ଓଡ଼ିଶାର ସମୃଦ୍ଧ ଆଦିବାସୀ ବୟନକଳା ଏବଂ ସାଂସ୍କୃତିକ ଐତିହ୍ୟ ପାଇଁ ଏକ ନୂତନ ପ୍ରଭାତ। ହଜିଯାଉଥିବା ପାରମ୍ପରିକ କାରିଗରୀକୁ ସଞ୍ଜୀବନୀ ଦେବା ସହ ମୟୂରଭଞ୍ଜର ଆଦିବାସୀ ମହିଳା ବୁଣାକାରମାନଙ୍କ ଜୀବିକାରେ ସ୍ଥାୟୀ ପରିବର୍ତ୍ତନ ଆଣିବା ପାଇଁ ରାମରାଜ କଟନ୍ ଆଣିଛି ଏକ ଅଭିନବ ପ୍ରୟାସ, ପଞ୍ଚ। ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସମସାମୟିକ ପଞ୍ଚ ହସ୍ତତନ୍ତ ଧୋତିର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୌନା ଧୱାନୀ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଶ୍ରୀ ବିନ୍ଦୁ ବିନୋଧନ, ରାମରାଜ କଟନର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବି.ଆର. ଅରୁଣ ଈଶ୍ୱର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବେ ମୟୂରଭଞ୍ଜର ଆଦିବାସୀ ମହିଳା ବୁଣାକାର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜର ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ପିଢ଼ି ପରେ ପିଢ଼ି ଶାଢ଼ୀ ଭାବେ ବୁଣାଯାଉଥିବା ଏହି ଅନନ୍ୟ ବୟନ ପରିବର୍ତ୍ତିତ ଜୀବନଶୈଳୀ ଏବଂ ବଜାର ସୁଯୋଗର ଅଭାବ ଯୋଗୁଁ ଧୀରେ ଧୀରେ ନିଜର ଆଦୃତି ହରାଉଥିଲା। ଏହି କଳାର କଳାତ୍ମକ ମୂଲ୍ୟକୁ ସ୍ୱୀକୃତି ଦେଇ ରାମରାଜ କଟନର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ କେ.ଆର. ନାଗରାଜନ ଏହାକୁ ଏକ ଆଧୁନିକ ଧୋତି ରୂପରେ ପରିକଳ୍ପନା କରିଛନ୍ତି, ଯାହା ଏହାର ମୂଳ ପ୍ରାମାଣିକତାକୁ ବଜାୟ ରଖିବା ସହ ବ୍ୟାପକ ସମସାମୟିକ ସ୍ୱୀକୃତି ପ୍ରଦାନ କରିବ। ପ୍ରତ୍ୟେକ ପଞ୍ଚ ଧୋତି 100% ଶୁଦ୍ଧ କପା, ଅଫ୍ ହ୍ୱାଇଟ୍ ବେସ୍, ସୁରକ୍ଷିତ ଆଜୋ ଫ୍ରି ରଙ୍ଗ ଏବଂ ସ୍ୱତନ୍ତ୍ର ଏକ୍ସଟ୍ରା ୱେଫ୍ଟ କୌଶଳରେ ସମ୍ପୂର୍ଣ୍ଣ ହାତରେ ବୁଣାଯାଇଛି। ରାମରାଜ କଟନ୍ ଅନୁସାରେ ଏହା କେବଳ ଗୋଟିଏ ଉତ୍ପାଦର ଶୁଭାରମ୍ଭ ନୁହେଁ, ବରଂ ଦକ୍ଷିଣ ଭାରତ ବାହାରେ ଆଦିବାସୀ ବୁଣାକାରଙ୍କ ସ୍ୱାବଲମ୍ବନ ପାଇଁ ଏକ ଜୀବିକା ପୁନରୁଦ୍ଧାର ମଡେଲ। ଏହି ସ୍ୱତନ୍ତ୍ର ହସ୍ତତନ୍ତ ପଞ୍ଚ ଧୋତି ଏବେ ରାମରାଜ କଟନର ମନୋନୀତ ଏକ୍ସକ୍ଲୁସିଭ ଷ୍ଟୋର ଏବଂ ସେମାନଙ୍କର ଅଫିସିଆଲ ୱେବସାଇଟରେ ଉପଲବ୍ଧ। ଆସନ୍ତୁ, ନିଜ ନିଜର ସାଂସ୍କୃତିକ ଐତିହ୍ୟକୁ ଆପଣେଇବା ସହ ଆମ ଦେଶର କାରିଗରଙ୍କ ହାତକୁ ଆହୁରି ମଜବୁତ କରିବା। ବ୍ୟୁରୋ ରିପୋର୍ଟ, ୟୁବା ସମୟ।
ସେ ପ୍ରଡକ୍ଟ ଡିସପ୍ଲେ କରିକି ସେ ବିଲକୁ ତାକୁ ଷ୍ଟୋର କରିବା, ଏଠିକା ଓଡ଼ିଶା ମାର୍କେଟରେ କରିବା ପାଇଁ 1983ରେ ଏଟା ଆରମ୍ଭ ହେଇଛି। ଜି ବଢ଼ି ବଢ଼ି କରି ସେମାନେ ଯୋଉଠି ବି କାମ କରୁଛନ୍, ଯାହା ତାଙ୍କର ଭିଡ଼ିଓରେ ଦେଖେଇଲେ କିମ୍ବା ତାଙ୍କ CEO ଯୋଉ କଥାଟା କହିଲେ, ସେ ଗୋଟେ କଥା କହିଛନ୍ତି କି ସମଗ୍ର ଭାରତର ଟ୍ରେଡିସନ କଲଚରକୁ ନେଇକରି ସେମାନେ ତାଙ୍କ ଫ୍ୟାବ୍ରିକ ତିଆରି ଯୋଉ ଫ୍ୟାବ୍ରିକ ମାଧ୍ୟମରେ ଓଡ଼ିଶାକୁ, ଭାରତକୁ ଦଉଛନ୍। କୌଣସି ଗୋଟେ ସୂତା ବି ତାଙ୍କର ଯୋଉ ବ୍ୟବହାର କରନି, ସେଟା ବିଦେଶରୁ କିଛି ଆସେନି। It is only locally ବହୁତ।
उड़ीसा मेरा कर्म भूमि है और जन्म तो बॉम्बे में हुआ और अभी बैंगलोर में रहती हूँ, लेकिन उड़ीसा में मेरा दिल है, मेरा रूह, सब कुछ यहीं पे है। मैं चुलियापोशी गांव में रहती हूँ, एक छोटे से मिट्टी घर में जो गांव वालों ने मेरे लिए बनाया है। मैं 15 दिन यहाँ पे रहती हूँ और 15 दिन बैंगलोर में रहती हूँ। मेरी फैमिली बैंगलोर में है, तो इसीलिए मैं बैंगलोर में 15 दिन और यहाँ पे 15 दिन रहती हूँ। जो पंच का जो डिज़ाइन है, वो कहीं पे भी आपको नहीं मिलेगा, क्योंकि सांथाली कल्चर में जो रिब डिज़ाइन है, वो कहीं और नहीं है। वो बहुत ही ज़्यादा यूनिक है और ये जब धोती पे आएगा, लोग कभी भी ऐसा डिज़ाइन तो कभी लोगों ने देखा नहीं होगा। जब हम लोग बस एडवर्टाइजमेंट हमने रिलीज़ किया, तब से इतने सारे लोग पहले से ही ऑर्डर बुक कर रहे हैं। जैसे यंग लोग भी बहुत चाहते हैं कि कुछ यूनिक सा डिज़ाइन हो। बहुत लोग अभी हमारे कल्चर को पहन रहे हैं तो, और ये हैंडलूम में है। एक बार कोई हैंडलूम का धोती पहने तो कुछ और नहीं पहनेगा। तो ये हमारे माटी से जो कॉटन है, उसको लेके हमने ही रंगा है, हमने ही बुना है, सब कुछ हमारी बच्चियों ने किया है। तो इसका जो फील है, वो बहुत डिवाइन है। तो मुझे लगता है कि एक बार देखने के बाद ही लोग टूट पड़ेंगे और एक बार पहन लेंगे तो फिर और कुछ नहीं पहनेंगे इसके बाद। हाँ, ये मेरा विश्वास है।
So Ramraj has always focused on promoting Panche in South India. But we have a certain tradition of weaving Panche, which we have been promoting for almost 40 years. So what we wanted to bring by this partnership with the Santali Weaving was to bring in more weaving techniques and cultures which is hidden in various pockets of India. We want to take that. They were using traditionally used for sari manufacturing. We wanted to take those techniques and see it to make it a manufacturing and then promote it. So.